ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ, ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନକୁ ଦବାନ୍ତୁ। ବନ୍ଧୁଗଣ, ଅଧିକ ଦିନ ବଞ୍ଚିବାକୁ ଚାହାନ୍ତି କି? ଖାଆନ୍ତୁ ବ୍ରାହ୍ମୀ ପତ୍ର। ନମସ୍କାର, ସଂକଳ୍ପ ଚ୍ୟାନେଲରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବ୍ରାହ୍ମୀ ପତ୍ର ଉପରେ କିଛି ଟିପ୍ସ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ ଜାଣିବା ବ୍ରାହ୍ମୀ ପତ୍ରର ଉପକାରିତା ଉପରେ। ବନ୍ଧୁଗଣ, ଉପକାରିତା ବିଷୟରେ କହିବା ଆଗରୁ ମୋର ଗୋଟେ ନିବେଦନ ରହିବ। ଯଦି ଆପଣ ମୋ ଚ୍ୟାନେଲରୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯଦ୍ୱାରା ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ବନ୍ଧୁଗଣ, ଆପଣ ଜାଣନ୍ତି କି ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ମିଳୁଥିବା ଏକ ଔଷଧୀୟ ପତ୍ର ଅମୃତ ଭଳି କାମ କରେ। ଏହା ମଣିଷ ସାରା ଜୀବନ ସୁସ୍ଥ ରଖିବା ସହ ଦୀର୍ଘାୟୁ କରିଥାଏ। ଏହି ଔଷଧ ଆମ ଆଖପାଖରେ ରହିଛି, କିନ୍ତୁ ଆମେ ଏହାକୁ ବ୍ୟବହାର କରୁନୁ। ଏହି ଔଷଧି ହେଉଛି ବ୍ରାହ୍ମୀ। ଏସିଆ ମହାଦେଶରେ ଏହି ଫଟୋରେ ଦେଖାଯାଉଥିବା ପତ୍ରର ବହୁଳ ଭାବେ ପ୍ରୟୋଗ କରାଯାଏ। ଭାରତ ସହିତ ଏହି ପତ୍ରର ଲୋକପ୍ରିୟତା ଚୀନ, ଶ୍ରୀଲଙ୍କାରେ ମଧ୍ୟ ବେଶୀ ଅଛି। ବ୍ରାହ୍ମୀ ବିଶେଷ କରି ସନ୍ତସନ୍ତିଆ ଜାଗାରେ ହୁଏ, ସେଥିପାଇଁ ଏହାକୁ ଜଳବ୍ରାହ୍ମୀ କୁହାଯାଏ। ଓଡ଼ିଶାରେ ଏହାକୁ ଥାଲକୁଡ଼ି ନାମରେ ସବୁ ଜାଣନ୍ତି। ଏହା ଦେଖିବାକୁ ଘୋଡ଼ାର ପାଦ ଚିହ୍ନ ଭଳି ହୋଇଥିବାରୁ କେତେ ଲୋକ ଏହାକୁ ଘୋଡ଼ା ଟାପୁ ପତ୍ର ବୋଲି ମଧ୍ୟ କହିଥାନ୍ତି। ଏହି ପତ୍ର ମଣିଷକୁ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ରଖିବା ସହ ଦୀର୍ଘାୟୁ କରିଥାଏ। ଏହାର କୌଣସି ସାଇଡ୍ ଇଫେକ୍ଟ ନାହିଁ। ହେଲେ ପ୍ରେଗନାଣ୍ଟ ମହିଳାଙ୍କୁ ଖାଇବାକୁ ମନା କରାଯାଇଛି। ପ୍ରତିଦିନ ଏହି ପତ୍ରର ରସ 2 ଚାମଚ ପର୍ଯ୍ୟନ୍ତ ଖାଇପାରିବେ। ପ୍ରତିଦିନ 2ରୁ 4 ଚାମଚ ପର୍ଯ୍ୟନ୍ତ ଖାଲି ପେଟରେ ଖିଆଯାଇପାରିବ। କୌଣସି ନିର୍ଦ୍ଦିଷ୍ଟ ରୋଗ ଥିଲେ ଆୟୁର୍ବେଦିକ ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଇପାରେ। ଏହି ଔଷଧ କ୍ୟାପସୁଲ ଆକାରରେ ମଧ୍ୟ ମାର୍କେଟରେ ମିଳୁଛି। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏହାର 7ଟି ଉପକାରିତା ଉପରେ। ନମ୍ବର 1 ହେଲା ଶରୀର ନିରୋଗ ରହେ। ବ୍ରାହ୍ମୀ ସେବନ ଦ୍ୱାରା ଶରୀର ସୁସ୍ଥ ରହେ ଓ ମଣିଷ ଦୀର୍ଘାୟୁ ହୁଏ। ମଣିଷର ମନ ବା ମୁଡ୍ ଉପରେ ପ୍ରଭାବ ପକାଉଥିବାରୁ ମନ ପ୍ରଫୁଲ୍ଲ ରୁହେ। ଚୀନରେ ଏହାକୁ ଫାଉଣ୍ଟେନ୍ ଅଫ୍ ୟୁଥ୍ କୁହାଯାଏ। ବିଶ୍ୱର ସବୁଠୁ ଅଧିକ ବର୍ଷ ବଞ୍ଚିଥିବା ଲୋକ ଲିଙ୍ଗଚିଙ୍ଗ ୱେନ୍ ଏହାକୁ ଦୈନନ୍ଦିନ ସେବନ କରୁଥିବା ପ୍ରମାଣ ରହିଛି। ଲିଙ୍ଗଚିଙ୍ଗ ପାଖାପାଖି 200 ବର୍ଷ ବଞ୍ଚିଥିଲେ। ଲିଙ୍ଗଚିଙ୍ଗ ଚୀନର ଜଣେ ଆୟୁର୍ବେଦିକ ସଂଗ୍ରାହକ ଏବଂ ମାର୍ଶାଲ ଆର୍ଟସ ମାଷ୍ଟର ଭାବେ ପରିଚିତ ଥିଲେ। ସ୍ମରଣ ଶକ୍ତି ବୃଦ୍ଧି କରେ। ଏହି ଔଷଧୀୟ ପତ୍ର ଉପରେ ପୂର୍ବରୁ ଅନେକ ରିସର୍ଚ୍ଚ ହୋଇଛି। ଏହା ଆତ୍ମବିଶ୍ୱାସ ବୃଦ୍ଧି ବଢ଼ାଏ, ସ୍ମରଣ ଶକ୍ତି ବୃଦ୍ଧିରେ ସହାୟକ କରେ। ପ୍ରତିଦିନ ସେବନ କଲେ ମଣିଷ ବିଚକ୍ଷଣ ପ୍ରଭାବଶାଳୀ ହୁଏ। ବିଶେଷ କରି ଛାତ୍ରଛାତ୍ରୀମାନେ ପ୍ରତିଦିନ ଏହାକୁ ସେବନ କରିବା ଉଚିତ। ଆୟୁର୍ବେଦ ଗ୍ରନ୍ଥ ସୁଶ୍ରୁତ ସଂହିତା ଏହାକୁ ମେଧାବର୍ଦ୍ଧକ ଔଷଧ ଭାବେ ମାନ୍ୟତା ଦେଇଛି। ଏହା ଏକ ମେଧାବର୍ଦ୍ଧକ ଟନିକ୍। ଏଥିରୁ ତିଆରି ମେଧାବର୍ଦ୍ଧକ ଔଷଧ ହଜାର ହଜାର ଟଙ୍କାରେ ଦେଶ ବିଦେଶରେ ବିକ୍ରି ହେଉଛି। ଅବସାଦନାଶକ। ଏହା ଅବସାଦନାଶକ ଭାବେ କାର୍ଯ୍ୟ କରେ। ମସ୍ତିଷ୍କ ଯେତେବେଳେ କ୍ଳାନ୍ତ ଅନୁଭବ କରେ, ସେତେବେଳେ ଏଥିରେ ଥିବା ଘଟକ ତତ୍ତ୍ୱ ସ୍ନାୟୁ କୋଷକୁ ପୋଷଣ ଯୋଗାଇଥାଏ। ଥାଲକୁଡ଼ି ସେବନ ଦ୍ୱାରା ଭଲ ନିଦ ହୁଏ, ମାତ୍ର ଏହା ସେବନ ଦ୍ୱାରା କୌଣସି ସାଇଡ୍ ଇଫେକ୍ଟ ଶରୀର ଉପରେ ପ୍ରଭାବ ପଡ଼େ ନାହିଁ। ଇଚ୍ଛା ଶକ୍ତି ବୃଦ୍ଧି ପାଏ। ଥାଲକୁଡ଼ିରେ ଥିବା ଔଷଧୀୟ ଗୁଣ ଯୋଗୁଁ ମଣିଷର ମସ୍ତିଷ୍କରେ ଥିବା ସ୍ନାୟୁତନ୍ତୁ ଗୁଡ଼ିକ ବିକଶିତ ହୁଏ, ଯଦ୍ୱାରା ଆମର ଶିଖିବାର କ୍ଷମତା ବଢ଼ିଯାଏ। ରକ୍ତଦୋଷ ନିବାରଣ କରେ। ଏହା ଏକ ଆୟୁର୍ବେଦିକ ରସାୟନ। ଏହା ଶରୀର ରକ୍ତଦୋଷ ମଧ୍ୟ ନିବାରଣ କରେ। ପ୍ରତିଦିନ 4-5ଟି ପତ୍ର ଖାଲି ଖାଲି ପେଟରେ ପାଣି ମିଶାଇ ଖାଇଲେ ରକ୍ତ ପରିଷ୍କାର ରହେ। ଶରୀରକୁ ଶକ୍ତ କରେ। ଥାଲକୁଡ଼ି ପତ୍ରର ରସ ଦୁର୍ବଳ ଶିରାକୁ ସୁସ୍ଥ କରିଥାଏ, ଫଳରେ ଶିରାରେ ରକ୍ତ ପ୍ରବାହ ସ୍ୱାଭାବିକ କରିଥାଏ। କିଡନୀ ସୁସ୍ଥ ରହେ। ଏହି ପତ୍ରର ରସ ସେବନ କଲେ ଶରୀରରୁ ଅଦରକାରୀ ତତ୍ତ୍ୱ ମୂତ୍ର ଆକାରରେ ବାହାରିଯାଏ, ଫଳରେ ସାରା ଜୀବନ କିଡନୀ ସୁସ୍ଥ ରହେ ଓ ମୂତ୍ରଜନିତ ରୋଗ ଆଦୌ ହୋଇନଥାଏ। ବନ୍ଧୁଗଣ, ମୋଟାମୋଟି ଭାବେ କହିବାକୁ ଗଲେ ଏହା ଏକ ସର୍ବୌଷଧି। ଯଦି ଏହା କେଉଁଠି ନ ମିଳେ, ତେବେ ନର୍ସରୀରୁ ସଂଗ୍ରହ କରି ବାଡ଼ି ବଗିଚାରେ ଲଗାଇବା ଦରକାର। ରୋଗ ହେଲେ ଔଷଧ ଖାଇବା ଅପେକ୍ଷା ରୋଗଠୁ ଦୂରେଇ ରହିବା ଭଲ। ସେଥିପାଇଁ ଇଂରାଜୀରେ କୁହାଯାଇଛି, "Prevention is better than cure." ବନ୍ଧୁଗଣ, ଏହି ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓଟା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।